ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆଉ ସମସ୍ତେ ଜାଣିଛ ତୁମେମାନେ ଯେ ଆମର ଯେଉଁ 2025ରେ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବା ପାଇଁ ଯାଉଛି, ସେ ବୋର୍ଡ଼ ଏକ୍ଜାମ୍ର ଆମର ଏକ୍ଜାମ୍ ପାଟର୍ନ କ'ଣ ଥିଲା, ସେ ସବୁ ଜିନିଷ ଆମର ଆସିଗଲାଣି, ବୁଝିହେଲା? ଏକ୍ଜାମ୍ ପାଟର୍ନ କେମିତି କୋଶ୍ଚିନ୍ ପଡ଼ିବ, କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ପଡ଼ିବ, ଏ ସବୁ ଜିନିଷ ଆମର CHSE ଯେଉଁ ନୋଟିଫିକେସନ୍ ଦେଇଥିଲା, ସେ ନୋଟିଫିକେସନ୍ ଆସିଥିଲା। ଆଉ ୟା ରିଲେଟେଡ଼୍ ବହୁତ ସାରା ୟୁଟ୍ୟୁବର୍ସ ମାନେ ହୁଅନ୍ତୁ ବା ଟିଚର୍ସ ମାନେ ହୁଅନ୍ତୁ, ସମସ୍ତେ ଭିଡ଼ିଓ ବନେଇଛନ୍ତି। ସମସ୍ତେ ତୁମେ ଦେଖିସାରିଥିବ ଅଲରେଡ଼ି, କାରଣ ଏସବୁ ଜିନିଷ ଲୁଚି ରୁହେନି, ଛପି ରୁହେନି, ଜଲ୍ଦି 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 ଭାଇରାଲ୍ ହୁଏ ଆଉ ସମସ୍ତେ ଜାଣିଛ। କିନ୍ତୁ ଏବେ ବି ବହୁତ ପିଲାଙ୍କ ମନରେ ବହୁତ ସାରା କନଫ୍ୟୁଜନ୍ ଅଛି। ମୁଁ ରେୟାରଲି ଏମିତି ଭିଡ଼ିଓ ବନାଏନି, କିନ୍ତୁ ବହୁତ ପିଲା କମେଣ୍ଟ ଦେଇଛନ୍ତି, ବହୁତ ପିଲା ମେସେଜ୍ କରିଛନ୍ତି ହ୍ୱାଟ୍ସଆପ୍ରେ ଯେ ଏକ୍ସ ରେଗୁଲାର ପିଲାମାନଙ୍କର ଏକ୍ଜାମ୍ ପାଟର୍ନଟା କେମିତି ଅଛି। କାରଣ ଆମର ଯେତେ ଆଗରୁ ଏକ୍ଜାମ୍ ସବୁ ହେଇଛି, ଆମର ଦେଖିବ ରେଗୁଲାର ପିଲା ଆଉ ଏକ୍ସ ରେଗୁଲାର ପିଲା ଦୁଇଙ୍କର ଏକା ଭଳିଆ ଏକ୍ଜାମ୍ ହୁଏ, ଏକା କୋଶ୍ଚିନ୍ ଆସେ, ସବୁ ଜିନିଷ ଏକା ହୁଏ। କିନ୍ତୁ ଯଦି ଏମିତି ଗୋଟେ କଣ୍ଡିସନ୍ ଆସୁଛି ଯେ ସିଲାବସ୍ ଚେଞ୍ଜ ହେଉଛି ବା ପାଟର୍ନ ଚେଞ୍ଜ ହେଉଛି, ସେଇ ସମୟରେ କ'ଣ ହୁଏ ନା ରେଗୁଲାର ପିଲା ଆଉ ଏକ୍ସ ରେଗୁଲାର ପିଲା ସେମାନଙ୍କର କ'ଣ ହୁଏ, ପରୀକ୍ଷାଟା ଟିକେ ଅଲଗା ଅଲଗା ପ୍ରକାର ହେଇଥାଏ। ତେଣୁ ଯେତେ ସବୁ ଏକ୍ସ ରେଗୁଲାର ପିଲା ରହିଲେ, ସେମାନଙ୍କ ମନରେ ବହୁତ ଡାଉଟ୍ ସବୁ ରହିଥିଲା ଯେ କେମିତି ଆମେମାନେ ସବୁ ଏକ୍ଜାମ୍ ଦେବୁ ବା ଆମର ଏଥରକ ଏକ୍ଜାମ୍ ପାଟର୍ନ କେମିତି ହେବ। ସେ ରିଲେଟେଡ଼୍ ଭିଡ଼ିଓ ଏଇଟା ହେବ। ଆଉ ତା ସହିତ ମୁଁ ଏଣ୍ଡରେ ତୁମକୁ କହିବି ଯେ ଯେତେ ତୁମେ ସବୁ ଏକ୍ସ ରେଗୁଲାର ପିଲା ଅଛ ବା ଯଦି ବି କେହି ରେଗୁଲାର ପିଲା ଏଇ ଭିଡ଼ିଓଟା ତୁମେ ଦେଖୁଛ, ତ କେମିତି ତୁମେ ରେଜଲ୍ଟ ବହୁତ ଭଲ କରିପାରିବ, ବହୁତ ବଢ଼ିଆ ରେଜଲ୍ଟ କରିପାରିବ। ଯେହେତୁ ଆମ କ୍ଲାସ୍ରେ ବି ଆମେ ଇକୋନୋମିକ୍ସ ପଢ଼ାଉଛୁ, ତ ଇକୋନୋମିକ୍ସ କେମିତି ତୁମେ କ୍ଲାସ୍ ଭଲ କରିପାରିବ ଆଉ ଇକୋନୋମିକ୍ସରେ ବହୁତ ଭଲ ରେଜଲ୍ଟ କେମିତି କରିପାରିବ। ଆଉ ଗୋଟେ ତୁମର ରହିବ ଯେ ୟା ପରେ ପରେ ଆମେମାନେ ନଭେମ୍ବର ମାସରେ, ମୁଁ ଯେମିତି ତୁମକୁ ଏବେ ଦେଖେଇଦେବି ଯେ ନଭେମ୍ବର ମାସରୁ ଆମେ ଆଉ ଗୋଟେ ସ୍ପେଶିଆଲ ପ୍ରିପାରେସନ୍ ବ୍ୟାଚ୍ ଷ୍ଟାର୍ଟ କରିବୁ, ଯେଉଁଥିରେ ଆମେ ପିଲାମାନଙ୍କୁ ଇକୋନୋମିକ୍ସ ସହିତ ପଲିଟିକାଲ ସାଇନ୍ସ ଆଉ କେତେଟା ଅନ୍ୟାନ୍ୟ ସବଜେକ୍ଟ ବିଷୟରେ କେମିତି କୋଶ୍ଚିନ୍ ଆସିବ, କ'ଣ ଆସିବ, ପୁରା ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ କରିବୁ। ଆଉ ଏବେ ଆମର ଚାଲିଛି ଫୁଲ୍ କୋର୍ସ, ସେସବୁ ବିଷୟରେ ମୁଁ ତୁମକୁ ପରେ ପରେ ବୁଝେଇବି। ତ ଯେମିତି ଆମର ସମସ୍ତଙ୍କର ଡାଉଟ୍ ରହିଛି ଯେ ଏକ୍ସ ରେଗୁଲାର ପିଲାଙ୍କର ଏକ୍ଜାମ୍ ପାଟର୍ନଟା କେମିତି ହେବ, ସେଇ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଆଉ ବହୁତ ଭଲରେ ବୁଝିବା। ତୁମମାନଙ୍କର ସବୁ ଡାଉଟ୍ ଏଇ ଗୋଟିଏ ଭିଡ଼ିଓରେ କ୍ଲିୟର ହେଇଯିବ। ୟା ପରେ କେହି ବି ତୁମେ ଆଉ କେଉଁଠି ମୋବାଇଲରେ ସମୟ ନଷ୍ଟ କରିବା ଦରକାର ନାହିଁ ବା ତୁମର କଲେଜ ଯାଇକି ଟିଚରଙ୍କୁ ପଚାରିବା ଦରକାର ନାହିଁ ବା କାହାଠୁ ବି ଆଉ ପଚାରିବା ଦରକାର ନାହିଁ। ଆମେମାନେ CHSEର ୱେବସାଇଟ୍କୁ ଯିବା। CHSE ୱେବସାଇଟ୍ରେ ତୁମେ ଦେଖିବ ଯେଉଁ ନୋଟିଫିକେସନ୍ ଆସିଛି 2025 ବୋର୍ଡ଼ ଏକ୍ଜାମ୍ ପାଇଁ, ଆନୁଆଲ୍ ଏକ୍ଜାମ୍ ପାଇଁ, ସେଥିରେ ତୁମେ ଯେତେବେଳେ ଓପନ୍ କରିବ, ସେଥିରେ କ୍ଲିଅରଲି ଏ ବିଷୟରେ ମେନସନ୍ କରାଯାଇଛି। ମୋ ବ୍ୟାକଗ୍ରାଉଣ୍ଡରେ ତୁମେମାନେ ଦେଖିପାରୁଥିବ ଯେ ଗୋଟେ ସ୍କ୍ରିନସଟ୍ଟା ଏଠି ମୁଁ ଲଗେଇଛି। ସ୍କ୍ରିନସଟ୍ଟା କାହାର ନା CHSE notification, ଯେଉଁଥିରେ କେବଳ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ଆମର ଅଛି କ'ଣ ନୋଟିଫିକେସନ୍ଟା ଅଛି। ତ ତୁମେ ସମସ୍ତେ ଜାଣିଛ, ରେଗୁଲାର ପିଲା ଯେଉଁମାନେ ସମସ୍ତେ ଏକ୍ଜାମ୍ ଦେବେ ରେଗୁଲାର ବେସିସ୍ରେ, ସେମାନେ ସବୁ ରେଗୁଲାରଲି କେମିତି ଏକ୍ଜାମ୍ ଦେବେ ନା ଇଣ୍ଟରନାଲ୍ ଦେବେ 20 ମାର୍କର ଆଉ 80 ମାର୍କ ଦେବେ ସେମାନେ ଏକ୍ସଟର୍ନାଲ୍ ଏକ୍ଜାମ୍ ଦେବେ ବା ଆନୁଆଲ୍ ଏକ୍ଜାମ୍ ସେମାନେ ଦେବେ। 20 ମାର୍କ ସେ ଇଣ୍ଟରନାଲ୍ ଏକ୍ଜାମ୍ ଦେବେ ଆଉ 80 ମାର୍କ ସେ କ'ଣ ଦେବେ, ଆମର ଆନୁଆଲ୍ ଏକ୍ଜାମ୍ ତୁମେ ଦେବେ। ଆନୁଆଲ୍ ଏକ୍ଜାମ୍ରେ ତୁମେ ସେ ପରୀକ୍ଷା ଖାତାରେ ଲେଖିବେ। କିନ୍ତୁ ଯେଉଁମାନେ ସବୁ ଏକ୍ସ ରେଗୁଲାର ପିଲା ଅଛନ୍ତି, ସେମାନେ ଯେହେତୁ ପୂର୍ବ ବର୍ଷରେ ଏଇ ପାଟର୍ନଟା ତାଙ୍କର ନଥିଲା, ବୁଝି ହେଉଛି? ଯଦି ତୋର ତୁମେ 2025ରେ ଯଦି କେଉଁ ପିଲା ଫେଲ୍ ହେଇଯାଉଛନ୍ତି, ଫେଲ୍ ହେଲା ପରେ ଯଦି ସେ 2026ରେ ଏକ୍ଜାମ୍ ଦେବେ, ହେଇପାରେ ସେମାନେ ଏମିତି ତାଙ୍କର ଇଣ୍ଟରନାଲ୍ ଆଉ ଆନୁଆଲ୍ ଏକ୍ଜାମ୍ ସିଷ୍ଟମଟା ତାଙ୍କର ରହିବ। କିନ୍ତୁ ଯଦି ଗୋଟେ ପିଲା 2024ରେ ଏକ୍ଜାମ୍ ଦେଇଥାନ୍ତା, ତ 2024ରେ ଏଇ ସିଷ୍ଟମ୍ ନଥିଲା, ଏବେ ଯେଉଁ ସିଷ୍ଟମ୍ ଅଛି। ୟା ପୂର୍ବରୁ ଆଉ ଗୋଟେ ସିଷ୍ଟମ୍ ଥିଲା, ଇଣ୍ଟରନାଲ୍ ଏକ୍ଜାମ୍ ହେଉଥିଲା, କିନ୍ତୁ ଫୁଲ୍ ମାର୍କ ତୁମେ ଯେତେବେଳେ ଆନୁଆଲ୍ ଏକ୍ଜାମ୍ରେ ବସୁଥିଲ, ସେତେବେଳେ ତୁମକୁ 20 100 ମାର୍କର ଫୁଲ୍ ଏକ୍ଜାମ୍ ତୁମକୁ ଦେବା ପାଇଁ ପଡ଼ୁଥିଲା। ତେଣୁ ଏଇ ଯେଉଁ ତୁମର ରହିଲା ନୋଟିଫିକେସନ୍ ପିଲେ, ତୁମେ ଭଲ ଭାବରେ ୟାକୁ ସ୍କ୍ରିନସଟ୍ ନେଇଯାଅ, ତୁମେ ପଢ଼ ବା ଯଦି ତୁମର ଏଇ PDFଟା ଦରକାର ଅଛି, ତୁମେ ହ୍ୱାଟ୍ସଆପ୍ରେ ମୋତେ ଯୋଗାଯୋଗ କର, ମୁଁ ତୁମକୁ ଏ PDFଟା ବି ଦେଇଦେବି। ତ ଏଇଥିରେ ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ସେଥିରେ ମୁଁ ଅଣ୍ଡରଲାଇନ୍ କରିଦେଇଛି। ତୁମେ ବହୁତ ଭଲରେ ପଢ଼ିବ, ବହୁତ ଭଲରେ ବୁଝିବ। ଆମର ଯେଉଁ ନୋଟିଫିକେସନ୍ ଆସିଥିଲା, ତାର 4 ନମ୍ବର ଆଉ 5 ନମ୍ବର ପଏଣ୍ଟରେ ଯେମିତି ଲେଖା ହେଇଛି ବିଟ୍ 4 ଆଉ ବିଟ୍ 5, ଏଇ ଦୁଇଟା ପଏଣ୍ଟରେ ତୁମର କ'ଣ ଅଛି? ଏକ୍ସ ରେଗୁଲାର ପିଲାଙ୍କ ବିଷୟରେ CHSE ଲେଖିଛନ୍ତି। କ'ଣ ଲେଖିଛନ୍ତି ନା ଯେତେ ଜଣ ସବୁ ରହିଲେ ଆର୍ଟ୍ସ ପିଲା, କମର୍ସ ପିଲା, ସାଇନ୍ସ ପିଲା, ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ରହିଛି। ଦେଖ, ତୁମର ଦୁଇ ପ୍ରକାର ସବଜେକ୍ଟରେ ଗୋଟେ ପ୍ରାକ୍ଟିକାଲ ବାଲା ଥାଏ, ନହେଲେ ଆଉ ଗୋଟେ ନନ୍ ପ୍ରାକ୍ଟିକାଲ ବାଲା ଥାଏ। ପ୍ରାକ୍ଟିକାଲ ଯେମିତି ଆମର ହେଲା ଏଜୁକେସନ୍, ସୋସିଓଲୋଜି, ସାଇକୋଲୋଜି, ଏମିତି କେତେଟା ଜିନିଷ ରହିଛି ଯେଉଁଟା ସବୁ କ'ଣ ଜୋଗ୍ରାଫି, ଏଇଟା ସବୁ ଜାଗାରେ ପ୍ରାକ୍ଟିକାଲ ତୁମର ଏକ୍ଜାମ୍ ତୁମେ ଦିଅ। ଆଉ କେତେଟା ଚାପ୍ଟର ରହିଛି, ସବଜେକ୍ଟ ରହିଛି, ଯେଉଁଥିରେ ପ୍ରାକ୍ଟିକାଲ ତୁମର ନାହିଁ। ଯେମିତି ଧର ତୁମେ ସାଧାରଣ ଭାଷା ଯେଉଁ ଲାଙ୍ଗୁଏଜ ୱାର୍ଡ଼ ଦେଉଛ, ଲାଙ୍ଗୁଏଜ ସବଜେକ୍ଟ ଗୁଡ଼ିକ।
ଆମର ଇଂଲିଶ ହଉ, MIL ହଉ, ତା ବାଦ ଆଉ କେତେଟା ରହିଲା, ଇକୋନୋମିକ୍ସ ହଉ, ପଲିଟିକାଲ ସାଇନ୍ସ ହଉ, ହେଲା, ଇଏ ଯେତେ ସବୁ ରହିଲା, ଏଜୁକେସନ୍ ରହିଲା, ଏଜୁକେସନ୍ ତ ନୁହଁ, ଆମର ହିଷ୍ଟ୍ରି ରହିଲା, ଇଏ ଯେତେ ସବୁ ଜିନିଷ ରହିଲା, ଇଏ ସବୁ ଯାକ କ'ଣ ନନ୍ ପ୍ରାକ୍ଟିକାଲ, ଯେଉଁଥିରେ ତୁମକୁ 100 ମାର୍କର କୋଶ୍ଚିନ୍ ତୁମର ଆସେ। ଆଉ ପ୍ରାକ୍ଟିକାଲରେ ତୁମର କ'ଣ ହୁଏ? ପ୍ରାୟତଃ 30 ମାର୍କର ପ୍ରାକ୍ଟିକାଲ ଆଉ 70 ମାର୍କର ତୁମର କ'ଣ ରୁହେ? ଥିଓରି ଏକ୍ଜାମ୍ ତୁମର ରୁହେ। ଆଉ ବାକି ଯେଉଁଟା ସବୁ ପ୍ରାକ୍ଟିକାଲ ନାହିଁ, ସେଇଟା ତୁମେ 100 ମାର୍କର ତୁମେ କ'ଣ କର? ଥିଓରି ଏକ୍ଜାମ୍ ତୁମେ ଦିଅ। ତ ଏଥରକ ତୁମର ଏଇଭଳି ଦୁଇଟା ଯେଉଁ ପଏଣ୍ଟ ଲେଖା ହେଇଛି, ଦୁଇଟା ପଏଣ୍ଟରେ ପ୍ରଥମ ପଏଣ୍ଟରେ ତୁମର ଯେଉଁଥିରେ ସବୁ ପ୍ରାକ୍ଟିକାଲ ଅଛି, ଯାହାର ସବୁ ପ୍ରାକ୍ଟିକାଲ ସବଜେକ୍ଟ ଅଛି, ସେଇ ବିଷୟରେ ଲେଖା ହେଇଛି। ତ ପ୍ରାକ୍ଟିକାଲ ଯେଉଁ ସବଜେକ୍ଟ ତୁମର ଅଛି, ଧର ତୁମେ ନେଇଛ ତୁମର ଏଜୁକେସନ୍ ଧର ଗୋଟେ ସବଜେକ୍ଟ ଅଛି, ତ ସେଥିରେ ତୁମର ପ୍ରାକ୍ଟିକାଲ ଅଛି। ବା ଯଦି ତୁମେ ଧର ଜୋଗ୍ରାଫି ନେଇଛ, ଜୋଗ୍ରାଫିରେ ତୁମର ପ୍ରାକ୍ଟିକାଲ ଅଛି। ଷ୍ଟାଟିଷ୍ଟିକ୍ସ ନେଇଛ, ଷ୍ଟାଟିଷ୍ଟିକ୍ସରେ ପ୍ରାକ୍ଟିକାଲ ଅଛି। ତ ସେଥିରେ ତୁମର କ'ଣ ହେବ ନା ଫୁଲ୍ ଏକ୍ଜାମ୍ ତ ତୁମେ ଦେବ, କିନ୍ତୁ ଏଇ 2025ରେ ଯେଉଁ ପିଲାମାନେ ଯେମିତି ଏକ୍ଜାମ୍ ଦେଉଛନ୍ତି, ତୁମେ ସେଇଭଳିଆ ହିଁ ଦେବ। 2025ରେ ଯେଉଁ ପିଲାମାନେ ଯେମିତି ଏକ୍ଜାମ୍ ଦେବେ, ତାଙ୍କର ଏକ୍ଜାମ୍ ପାଟର୍ନ ଯେମିତି ରହିବ, ସେମିତି ତୁମର ହିଁ ରହିବ। ବୁଝିହେଲା? ତ କିଛି ସେଥିରେ ଚେଞ୍ଜେସ୍ ହେବ ନାହିଁ, କାରଣ ସେମାନଙ୍କର ବି କିଛି ଚେଞ୍ଜେସ୍ ହେଇନି। ସେଇ 70 ମାର୍କ ସେମାନେ ଆସିକି ଥିଓରି ଏକ୍ଜାମ୍ ଦେବେ ଆଉ ତୁମର ଯେଉଁ 30 ମାର୍କ ସେମାନେ ପ୍ରାକ୍ଟିକାଲ ଏକ୍ଜାମ୍ ଦେବେ। ତ ତୁମେମାନେ ସେମିତିକା 70 ମାର୍କ ତୁମେ କ'ଣ କରିବ? ଥିଓରି ଏକ୍ଜାମ୍ ଆସି ଦେବ। ଆଉ ଯେଉଁଦିନ ପ୍ରାକ୍ଟିକାଲ ହେବ, ତୁମର ଏକ୍ସ ରେଗୁଲାର ହେଇଥିଲେ ବି ତୁମେ ଏକ୍ସ ବୁଝିବ, ପ୍ରାକ୍ଟିକାଲ ଡେଟ୍ ଅନୁଯାୟୀ ତୁମେ ଯାଇକି ସେଇଦିନ ପ୍ରାକ୍ଟିକାଲ ଏକ୍ଜାମ୍ଟା ଆଟେଣ୍ଡ କରିକି ଆସିବ। ବୁଝିହେଲା? ତ ଏଥିରେ ତୁମକୁ ରେଜଲ୍ଟ ଭଲ ମିଳିବ, କାରଣ ଯେହେତୁ ପ୍ରାକ୍ଟିକାଲ ଅଛି, ପ୍ରାକ୍ଟିକାଲ ଗୁଡ଼ା କଲେଜରେ ସବୁ ହୁଏ, ତ ସାଧାରଣତଃ ପ୍ରାକ୍ଟିକାଲରେ ଭଲ ରେଜଲ୍ଟ ତୁମର ହେଇଯିବ, ଏଥିରେ କିଛି ତୁମର ଅସୁବିଧା ହେବ ନାହିଁ। ଆଉ ଥିଓରି ଏକ୍ଜାମରେ ତୁମକୁ ଟିକେ ଭଲକି ଲେଖିବା ପାଇଁ ପଡ଼ିବ, ରେଜଲ୍ଟ ତୁମର ବଢ଼ିଆ ହେବ, କିଛି ଅସୁବିଧା ଏଥିରେ ନାହିଁ। ତ 70 ମାର୍କ ତୁମର ଅଛି ଥିଓରି ଆଉ 30 ମାର୍କ ପ୍ରାକ୍ଟିକାଲ। ଆଉ ଏଇଟା ହେଉଛି ଏଇ ବର୍ଷ ନୂଆ ପାଟର୍ନ ଯେମିତି ଅଛି, ସେଇ ପାଟର୍ନ ଅନୁଯାୟୀ ତୁମର ହେବ, ଏଥିରେ କିଛି ଚେଞ୍ଜେସ୍ ନାହିଁ। ପୁରା କ୍ଲିଅରଲି ଦେଖ ଲେଖା ହେଇଛି ଯେ ଆମର ଯେଉଁ ଆନୁଆଲ୍ HS examination 2025, ତ 2025ରେ ଯେମିତି ହେବ ସେଇମାନେ ସେମିତି ଦେବେ। ବୁଝିହେଲା? ତାପରେ କିନ୍ତୁ ଯେଉଁଟା ସବୁ ରହିଲା, ଯେଉଁଥିରେ ପ୍ରାକ୍ଟିକାଲ ସବଜେକ୍ଟ ନାହିଁ, ବୁଝ ଜିନିଷଟା, ଯେଉଁଟା ପ୍ରାକ୍ଟିକାଲ ସବଜେକ୍ଟ ଯେଉଁଟାରେ ନାହିଁ, ତୁମର ପ୍ରାକ୍ଟିକାଲ ନାହିଁ ଯେଉଁଥିରେ, ସେ ବିନା ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ିକ ସେଟା ତୁମ କେମିତି ଏକ୍ଜାମ୍ ଦେବ ନା ଦେଖ, ୟା ତଳେ ପୁରା ଲେଖା ହେଇଛି ଯେ 2024 ଏକ୍ଜାମ୍ରେ, 2024 ଏକ୍ଜାମ୍ରେ ତୁମେ ଯେମିତି ଦେଇଥିଲ, ଯେମିତି ପ୍ୟାଟର୍ନ ଥିଲା, ସେଇ ପ୍ୟାଟର୍ନ ଅନୁଯାୟୀ ତୁମେ ଦେବ। ଧର ଆମର ଯେମିତି ମୁଁ ୟା ପୂର୍ବ କ୍ଲାସ୍ରେ, ପୂର୍ବ ଭିଡ଼ିଓଟାରେ ତୁମକୁ ଗୋଟେ ଦେଖେଇଥିଲି ପୂର୍ବରୁ ଯେ ଯଦି ଗୋଟେ ପିଲା ଇକୋନୋମିକ୍ସ ନେଇଛି, ତ ତାର କେଉଁ କେଉଁ ଚାପ୍ଟରରୁ କ'ଣ ଆସିବ, ସବୁ ଜିନିଷ ଲେଖିଦେଇଥିଲି ମୁଁ, କେତେ ମାର୍କ କେଉଁଥିରୁ ଆସିବ, ସବୁ ଜିନିଷ ନୋଟିଫିକେସନ୍ ଅନୁଯାୟୀ ତୁମକୁ ଦେଖାଉଥିଲି। ତୁମର ଫାର୍ଷ୍ଟ ଚାପ୍ଟରରୁ ଆଉ ସେକେଣ୍ଡ ଚାପ୍ଟର ଅଧା, ବୁଝିହେଲା? ପ୍ରଥମ ଚାପ୍ଟରରୁ କିଛି ତୁମର କୋଶ୍ଚିନ୍ ଆସିବନି ତୁମର ଆନୁଆଲ୍ ଏକ୍ଜାମ୍ରେ। ସେକେଣ୍ଡ ଚାପ୍ଟରରୁ ଅଧାରୁ ଅଧିକ ତୁମର କୋଶ୍ଚିନ୍ ଆସିବନି ଆନୁଆଲ୍ ଏକ୍ଜାମ୍ରେ, କିଛି ଆସିବ ନାହିଁ। ତ ତୁମ ପାଇଁ ସେଇଟା ଗୋଟେ ଖୁସି ଖବର ଥିଲା, ଯେଉଁମାନେ ସବୁ ରେଗୁଲାର ପିଲା। କିନ୍ତୁ ଏକ୍ସ ରେଗୁଲାର ପିଲାଙ୍କ କ୍ଷେତ୍ରରେ ସେମିତି ହେବ ନାହିଁ। ଯେହେତୁ ସେମାନେ ଇଣ୍ଟରନାଲ୍ ଏକ୍ଜାମ୍ ଦେବେ ନାହିଁ, ସେଥିପାଇଁ ତାଙ୍କୁ ପୁରା ପ୍ରଥମ ୟୁନିଟ୍ରୁ ଶେଷ ୟୁନିଟ୍ ପର୍ଯ୍ୟନ୍ତ ସବୁ ଯାକ ୟୁନିଟ୍ରୁ ତାଙ୍କୁ ପାଠ ପଢ଼ିବା ପାଇଁ ପଡ଼ିବ। ଆଉ ପରୀକ୍ଷା ଖାତାରେ ଯେତେବେଳେ ଲେଖିବା ପାଇଁ ଯିବ, ତୁମକୁ 100 ମାର୍କର ପ୍ରଶ୍ନ ଦିଆଯିବ ଆଉ ତୁମକୁ 100 ମାର୍କର ଉତ୍ତର ଲେଖିବା ପାଇଁ ପଡ଼ିବ। ତ ଇଣ୍ଟରନାଲର ଯେଉଁଟା ସୁବିଧା ମିଳେ, ସେ ସୁବିଧାରୁ ତୁମେମାନେ ବଞ୍ଚିତ ହେବ। ଇଣ୍ଟରନାଲରେ ଗୋଟେ ସୁବିଧା ମିଳେ କ'ଣ ନା ଇଣ୍ଟରନାଲ ଏକ୍ଜାମ୍ ହେଲେ ସେ ଏକ୍ଜାମ୍ର ଖାତା ଗୁଡ଼ିକ ସବୁ କଲେଜରେ ଦେଖନ୍ତି। ସେଥିପାଇଁ ଧର 20 ମାର୍କର ଏକ୍ଜାମ୍ ହେଲା, ତ 20ରୁ 18, 19, 20 ଏଇଟା ପ୍ରାୟ ସମସ୍ତଙ୍କୁ ମିଳିଯାଏ। 18ରୁ କମ୍ ପିଲା କାହାକୁ ମିଳେ ନାହିଁ। ମ୍ୟାକ୍ସିମମ୍ ପିଲାଙ୍କୁ ଯଦି ତୁମେ ଟିକେ ଭଲକି ଲେଖିଦେଇଛ, ତୁମକୁ 18ରୁ ଅଧିକ କଲେଜରେ ମାର୍କ ଦେଇଦିଅନ୍ତି। ଆଉ ପ୍ରାୟ କଲେଜରେ କ'ଣ କରନ୍ତି ନା ଏକ୍ଜାମ୍ ପୂର୍ବରୁ ତୁମକୁ କୋଶ୍ଚିନ୍ ସବୁ କହିଦିଅନ୍ତି ଯେ ଏମିତି ଏମିତି କୋଶ୍ଚିନ୍ ପଡ଼ିବ। ଏଇଟା ହୁଏ, +2ରେ ହୁଏ, +3ରେ ହୁଏ, ସବୁଥିରେ। ଯେତେବେଳେ ତୁମେ ଏକ୍ଜାମ୍ ଦେବ, ଇଣ୍ଟରନାଲ୍ ଏକ୍ଜାମ୍ଟାକୁ ଏତେ ପିଲା କେହି ଗୁରୁତ୍ୱ ଦିଅନ୍ତି ନାହିଁ। ତେଣୁ ସେମାନେ କ'ଣ କରିବେ, ରେଗୁଲାର ପିଲାମାନେ କ'ଣ କରିବେ ନା ଫାର୍ଷ୍ଟ ଚାପ୍ଟର ଆଉ ସେକେଣ୍ଡ ଚାପ୍ଟର ଅଧା ସେମାନେ କ'ଣ କରିବେ, ଏତେ ପଢ଼ିବେ ନାହିଁ। ବୁଝିହେଲା? ଆଉ ତୁମକୁ କ'ଣ କରିବାକୁ ପଡ଼ିବ? ଯେହେତୁ ତୁମ ଖାତାଟା ବୋର୍ଡ଼ ଦେଖିବ, ଏକ୍ସ ରେଗୁଲାର ପିଲାଙ୍କର ଯେଉଁ ପୁରା ଫୁଲ୍ 100 ମାର୍କର ଇଣ୍ଟରନାଲ୍ ତୁମର ତ ନାହିଁ ନା 20 ମାର୍କ, ତେଣୁ 100 ମାର୍କ ତୁମେ ପରୀକ୍ଷା ଦେବ। 100 ମାର୍କର ସବୁ ଯାକ ଖାତା କିଏ ଦେଖିଲା? ବୋର୍ଡ଼ ଦେଖିଲା। ତ ତୁମକୁ ପ୍ରଥମ ଅଧ୍ୟାୟ ଆଉ ଦ୍ୱିତୀୟ ଅଧ୍ୟାୟ ଦୁଇଟା ଯାକ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ। ମୁଁ ଇକୋନୋମିକ୍ସ କଥା କହୁଛି, ବା ଯଦି ଅନ୍ୟ ଚାପ୍ଟର ତୁମର ରହିଛି, ଅନ୍ୟ ସବଜେକ୍ଟ ଯଦି ରହିଛି, ସେ ସବୁ ଯାକ ତୁମକୁ ବହୁତ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ, କାରଣ ଇଣ୍ଟରନାଲ୍ ଯେଉଁ ମାର୍କର ସୁବିଧାଟା ତୁମ ପାଇଁ ସେଇଟା ନାହିଁ ଥିଲେ ହେଲା। ଏଇଟା ହେଲା ଗୋଟେ ପ୍ରଥମ ତୁମର ଡିସଆଡ଼ଭାଣ୍ଟେଜ୍ ଯେଉଁଟା ରହିଲା ତୁମର ଇଣ୍ଟରନାଲ୍ ନ ରହିବାର। ଆଉ ଗୋଟେ ତୁମର ଡିସଆଡ଼ଭାଣ୍ଟେଜ୍ ରହିଛି, ଯେଉଁଟା ତୁମର ଅସୁବିଧା ହେବ, ଅସୁବିଧା ଯଦିଓ ନୁହଁ, କିନ୍ତୁ ତାଙ୍କ ତୁଳନାରେ ତୁମେ ସୁବିଧାଟା କମ୍ ପାଇଲ। ରେଗୁଲାର ପିଲାଙ୍କ ତୁଳନାରେ ତୁମେ ସୁବିଧାଟା କମ୍ ପାଇବ। ସେଇଟା ହେଉଛି କ'ଣ ନା ରେଗୁଲାର ପିଲା ଯେତେବେଳେ ଆନୁଆଲ୍ ଏକ୍ଜାମ୍ ଦେବା ପାଇଁ ଯିବେ, ତ ତୁମର ତାଙ୍କର ଏକାଠି ଏକ୍ଜାମ୍ ହେଲା। ରେଗୁଲାର ପିଲା ଆନୁଆଲ୍ ଏକ୍ଜାମ୍ ଦେଲେ, ତୁମେ ବି ଆନୁଆଲ୍ ଏକ୍ଜାମ୍ ଦେବ। ତ ସେମାନେ କ'ଣ କରେ ନା 80 ମାର୍କର କୋଶ୍ଚିନ୍ ସେମାନେ ଆଟେଣ୍ଡ କରିବେ ଆଉ ତୁମେ 100 ମାର୍କର କୋଶ୍ଚିନ୍ ଆଟେଣ୍ଡ କରିବ। ସେମାନେ 20 ମାର୍କ ଆଗରୁ ସେମାନେ ଇଣ୍ଟରନାଲ୍ ଭାବରେ ସେ ଦେଇଥିବେ, ପରୀକ୍ଷା ଦେଇଥିବେ। ତ ତୁମେ କ'ଣ କରିବ ନା 100 ମାର୍କର ଏକ୍ଜାମ୍ ତୁମେ ଦେବ। ଯେଉଁ 100 ମାର୍କର ଏକ୍ଜାମ୍ ଦେବ, ସେଥିରେ କ'ଣ ହୁଏ ନା ଦୁଇ ଜଣଙ୍କର ଟାଇମିଂ ପିଲେ ସେମ୍ ରହିବ। 80 ମାର୍କର ଏକ୍ଜାମ୍ ଯିଏ ଦେବ, ତାକୁ 3 ଘଣ୍ଟା ମିଳିବ 80 ମାର୍କର ଏକ୍ଜାମ୍ ଲେଖିବା ପାଇଁ, ଆଉ ତୁମକୁ ମିଳିବ 3 ଘଣ୍ଟା ମିଳିବ। ତୁମେ 100 ମାର୍କ ଖାତାରେ ଲେଖିବ, 100 ମାର୍କ ପ୍ରଶ୍ନର ଉତ୍ତର ଲେଖିବ, ଆଉ ସେମାନେ 80 ମାର୍କର ଲେଖିବେ। ଦୁଇ ଜଣଙ୍କର ଟାଇମିଂ ପିଲେ ସେମ୍ ରହିବ। ତୁମକୁ 100 ମାର୍କ ବୋଲି କିଛି ଅଧିକ ଟାଇମିଂ ସେ ଦେବେ ନାହିଁ, ବୁଝିହେଲା? ତ 3 ଘଣ୍ଟା ଭିତରେ ତୁମକୁ 100 ମାର୍କର କୋଶ୍ଚିନ୍ର ଆନ୍ସର ଲେଖିବା ପାଇଁ ପଡ଼ିବ। ତେଣୁ ହାତ ସ୍ପିଡ଼ କରିବା ପାଇଁ ପଡ଼ିବ। ଏବେଠୁ କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ପ୍ରାକ୍ଟିସ୍ କର, ବାରମ୍ବାର ଲେଖ, ଯେଉଁଥିରୁ ତୁମର ଆରାମସେ ତୁମେ ଲେଖିପାରିବ। ଆଉ ଗୋଟେ ଅସୁବିଧା ତୁମର ରହିଯିବ କ'ଣ ନା ଯେଉଁ ଆମର ରେଗୁଲାର ପିଲା ଯେଉଁମାନେ ସମସ୍ତେ ରହିଲେ, ରେଗୁଲାର ପିଲାଙ୍କର MCQ ଟିକେ ଅଧିକ ଥାଏ। MCQ ଯେମିତି ମୁଁ ଇକୋନୋମିକ୍ସରେ ଖାଲି ଦେଖେଇଥିଲି, ଇକୋନୋମିକ୍ସରେ 21ଟା ତୁମର MCQ ଆସୁଛି। ତ ଏକ୍ସ ରେଗୁଲାର ପିଲାଙ୍କର ପୂର୍ବ ପ୍ୟାଟର୍ନ ଅନୁଯାୟୀ ତୁମର MCQ ବି ଆସିପାରେ, ତୁମର ଆମର ଯେଉଁ ଶୂନ୍ୟ ସ୍ଥାନ ପୂରଣ କର, ଫିଲ୍ ଇନ୍ the blank, ସେଗୁଡ଼ାକ ଆସିପାରେ, କିଛି ବି ଆସିପାରେ। ଯେଉଁଟା ପୂର୍ବ 2024ରେ ଯେମିତି ଥିଲା, ତୁମକୁ ସେଇଭଳି ଏକ୍ଜାମ୍ ଦେବା ପାଇଁ ପଡ଼ିବ, ବୁଝିହେଲା? ରେଗୁଲାର ଏକ୍ସ ରେଗୁଲାର ଭିତରେ ପାର୍ଥକ୍ୟଟା ପିଲା ଏତିକି ରହିଲା, ଆଉ ନହେଲେ ବିଶେଷ କିଛି ନାହିଁ। ସେମାନେ ବି ଫୁଲ୍ ସିଲାବସ୍ ପଢ଼ିବେ, କାରଣ ଇଣ୍ଟରନାଲ୍ ଏକ୍ଜାମ୍ରେ ସେମାନେ ଦେବେ, ଯେଉଁ ପ୍ରଥମ ଆଉ ଦ୍ୱିତୀୟ ଅଧ୍ୟାୟ ଦେବେ ସେମାନେ ସବୁ। ଆଉ ତୁମେ ବି ଫୁଲ୍ ପଢ଼ିବ, କାରଣ ତୁମେ ଆନୁଆଲ୍ ଏକ୍ଜାମ୍ରେ ପ୍ରଥମ, ଦ୍ୱିତୀୟ, ତା ସହିତ ଆଉ ଯେତକ ସବୁ ରହିଲା ସବୁ ଯାକ ତୁମେ ଦେବ, ବୁଝିହେଲା? ତେଣୁ ରେଗୁଲାର ପିଲା ଆଉ ଏକ୍ସ ରେଗୁଲାର ପିଲା ସେ ସମସ୍ତଙ୍କ ପାଇଁ ଆମର ଯେଉଁ ଆମେ ଅନଲାଇନ୍ କ୍ଲାସ୍ କରୁଛୁ, ସେଥିରେ ତୁମେ କେମିତି ଏକ୍ଜାମ୍ରେ ଲେଖିବ, କ'ଣ କ'ଣ ପରୀକ୍ଷାରେ ପଡ଼ିବ, ଇଏ ସବୁ ଜିନିଷଟାକୁ ବହୁତ ଭଲ ଭାବରେ ପିଲେ ବୁଝାଯାଉଛି ଆଉ ଫୁଲ୍ କୋର୍ସ ପିଲେ କରାଯାଉଛି। ତ ତୁମେ ଏବେ ବୁଝିଗଲ ଯେ ଆମକୁ ଭାଇ ଏକ୍ସ ରେଗୁଲାର ପିଲା ମୁଁ ଅଛି, ତ ମୋର ଟିକେ ଭୟ ରହୁଛି, ମୋତେ 100 ମାର୍କର ଲେଖିବା ପାଇଁ ପଡ଼ିବ। ସେମିତି କିଛି ଭାବନି, କାରଣ ଆଗରୁ ଦେଖ, ଏକ୍ସ ରେଗୁଲାର ପିଲା ପାଇଁ ଗୋଟେ ବଢ଼ିଆ କଥା କହୁଛି, ତୁମେ ସମସ୍ତେ ଏଇଟା ମନେ ରଖିବ, ହେଲା? ଏକ୍ସ ରେଗୁଲାର ପିଲାମାନେ କ'ଣ? ଏକ୍ସ ରେଗୁଲାର ପିଲାମାନେ ଯେଉଁମାନେ ପୂର୍ବରୁ ରେଗୁଲାର ଥିଲେ, ବୁଝିହେଉଛି? ତ ସେମାନେ ପୂର୍ବରୁ ରେଗୁଲାର ଥିଲେ, ଏବେ ସେମାନେ ରେଗୁଲାର ନୁହନ୍ତି। ଏକ୍ସ ରେଗୁଲାର ଶବ୍ଦର ଅର୍ଥ ହେଲା ଏଇଗୁଡ଼ିକ। ତ ଏକ୍ସ ରେଗୁଲାର ପିଲା ଗୋଟେ ପିଲା କେମିତି ହୁଏ? ଯୋଡ଼େ କାରଣରୁ ହେଇପାରେ। ଗୋଟେ ହେଉଛି କ'ଣ, ସେ ଧର ଏକ୍ଜାମ୍ ଦେଲାନି, ଡ୍ରପ୍ କରିଦେଲା କୌଣସି କାରଣରୁ। ଧର ସେ ଏକ୍ଜାମ୍ ଦେଇନାହିଁ, ଧର +2 ପରୀକ୍ଷା ସମୟରେ ଧର ତାର ଦେହ ଖରାପ ହେଇଗଲା କି ଘରେ ଗୋଟେ କିଛି ଅସୁବିଧା ହେଇଗଲା କି ଧର କିଛି ବି କାରଣ ହେଲା, ସେ ଏକ୍ଜାମ୍ ଦେଇପାରିଲା ନାହିଁ। ଧର ସେ ବର୍ଷ ଯାକ ବହୁତ ବଢ଼ିଆ ଭାବରେ ପ୍ରିପେୟାର ହେଇଛି, ବହୁତ ବଢ଼ିଆ ଭାବରେ ପ୍ରିପେୟାର ହେଇଛି, ବହୁତ ଭଲ ରେଜଲ୍ଟ କରିପାରିବ, କିନ୍ତୁ ସେ କୌଣସି ସବଜେକ୍ଟ ଏକ୍ଜାମ୍ ଦେଇପାରିଲାନି। ଧର ତାର ଦେହଟା ଖୁବ୍ ଜୋରେ ଖରାପ ହେଲା। ଏମିତି ବହୁତ ପିଲା ଏବେ ବି ମୋ ପାଖରେ ପଢ଼ୁଛନ୍ତି, ଯେଉଁମାନଙ୍କର ଦେହ ଖରାପ ପାଇଁ ସେମାନେ ଏକ୍ଜାମ୍ ଦେଇପାରି ନଥିଲେ। ତ ତୁମେ ତ ପ୍ରିପେୟାର ହେଇଛ ପୂର୍ବ ବର୍ଷରେ, ତ ଏ ବର୍ଷ ଆଉ ଟିକେ ତୁମକୁ ଏକ୍ସଟ୍ରା ଟାଇମ୍ ମିଳିଲା, ତୁମେ ବହୁତ ଆହୁରି ଭଲସେ ପ୍ରିପେୟାର ହେଇପାରିବ। ସେକେଣ୍ଡ, ଆଉ ଏକ୍ସ ରେଗୁଲାର ପିଲା କେମିତି ହୁଅନ୍ତି ନା ଯଦି ତୁମେ ବହୁତ ସାରା ସବଜେକ୍ଟରେ ଫେଲ୍ ହେଇଯାଇଛ, ବୁଝିଲା? ବହୁତ ସାରା ସବଜେକ୍ଟ ତୁମେ ଫେଲ୍ ହେଇଯାଇଛ, ତାହେଲେ ତୁମେ ଏକ୍ସ ରେଗୁଲାର ତୁମକୁ କୁହାଯିବ। ତ ଏକ୍ସ ରେଗୁଲାର ପିଲା ଯେତେ ଜଣ ସମସ୍ତେ ଅଛନ୍ତି, ଯଦି ତୁମେ ସେମାନଙ୍କୁ ସବୁ ଦେଖିବ ଭଲସେ, ତାଙ୍କର ଯଦି ଡାଟା ତୁମେ କଲେକ୍ସନ୍ କରିବ, ଦେଖିବ ତା ଦେହରେ ଡ୍ରପ୍ ଆଉଟ୍ ପିଲା କମ୍ ଥିବେ, ଡ୍ରପ୍ କରିଥିବା ପିଲା ଟିକେ କମ୍ ଥିବେ, ଯେ ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି, ଆଉ ଯେଉଁମାନେ ଏକ୍ଜାମ୍ ଆଟେଣ୍ଡ କରିକି ଫେଲ୍ ହେଇଥିବା ପିଲା ଟିକେ ଅଧିକ ତୁମର ଥିବେ, ବୁଝିହେଉଛି? ତେଣୁ ତୁମ ଭିତରେ ତୁମକୁ ଏବେ କ'ଣ କରିବା ପାଇଁ ପଡ଼ିବ ନା ଦେଖ, ଚିନ୍ତା କର ଯେ ଫେଲ୍ ହେଇଥିବା ପିଲାମାନଙ୍କ ପାଇଁ ପ୍ରଶ୍ନ ଗୁଡ଼ିକ ପିଲେ ଏତେ କଠିନ ଆସିବ ନାହିଁ। ଯେହେତୁ ଏ ଦୁଇ ଜଣ ତୁମେ ସମାନ କ୍ୟାଟେଗୋରୀ, ତୁମେ ଧର ବହୁତ ପ୍ରିପାରେସନ୍ କରିଛ, କିନ୍ତୁ ତୁମେ ଧର ପରୀକ୍ଷା ଦେଇପାରୁନ, ତ ତୁମ ଭିତରେ ତ ନଲେଜ କିଛି ଅଛି, ତୁମେ ପଢ଼ିଛ। ଆଉ ଗୋଟେ ପିଲା ଧର ପ୍ରିପାରେସନ୍ କରିନି, ସେ ପରୀକ୍ଷା ଦେଇଛି, ଫେଲ୍ ହେଇଛି, ବୁଝିହେଲା? ତେଣୁ ଯେହେତୁ ମ୍ୟାକ୍ସିମମ୍ ନମ୍ବର ଗୁଡ଼ିକ ସବୁ କାହାର? ଫେଲ୍ ହେଇଥିବା ପିଲାମାନଙ୍କର, ତେଣୁ ତାଙ୍କ ପାଇଁ ପରୀକ୍ଷାରେ ପିଲେ ଏତେ କଷ୍ଟ କୋଶ୍ଚିନ୍ ଆସେ ନାହିଁ। ଯେତେବେଳେ କୋଭିଡ଼ ପାଇଁ ପରୀକ୍ଷା ବନ୍ଦ ହେଇଥିଲା, ଆଉ ସେତେବେଳେ ଗଭର୍ଣ୍ଣମେଣ୍ଟ କହିଲା ଯେ ଏକ୍ସ ରେଗୁଲାର ପିଲାମାନଙ୍କୁ ଆଉ ଥରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ରେଗୁଲାର ପିଲାମାନଙ୍କୁ 10th ବେସିସ୍ରେ ମାର୍କ ଗୁଡ଼ାକ ସବୁ ମିଳିଯିବ। ଦଶମରେ ଯେମିତି ମାର୍କ ଥିଲା, ତୁମକୁ ସେମିତି ମାର୍କ ମିଳିଯିବ, ସେଇ ତାକୁ ଦେଖିକି ତାରି ଆଧାରରେ ତୁମକୁ ମାର୍କ ମିଳିଯିବ। କିନ୍ତୁ +2 ପିଲାମାନେ ଯେଉଁମାନେ ଏକ୍ସ ରେଗୁଲାର ଅଛନ୍ତି, ସେମାନଙ୍କୁ ଆଉ ଥରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ଯେତେବେଳେ ଏଇ ଜିନିଷଟା ହେଲା, ସେତେବେଳେ କ'ଣ କରାଗଲା ନା ଆମର ଏକ୍ସ ରେଗୁଲାର ପିଲାଙ୍କ ପାଇଁ ଯେଉଁ କୋଶ୍ଚିନ୍ ଆସିଥିଲା ପିଲେ, ବିଶ୍ୱାସ କର, ସେ କୋଶ୍ଚିନ୍ ଏତେ ସହଜ ପଡ଼ିଥିଲା, ଯେଉଁମାନେ ଟିକେ ଟିକେ ବି ପଢ଼ିଥିଲେ ସେମାନେ ବଢ଼ିଆ ରେଜଲ୍ଟ କରିଥିଲେ, ବୁଝିହେଲା? ବହୁତ ବଢ଼ିଆ କୋଶ୍ଚିନ୍ ପିଲେ ପଢ଼ିଥିଲା ଯେତେବେଳେ। ତ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ଯଦି ଅଲଗା କିଛି କୋଶ୍ଚିନ୍ ହେଉଛି, ତାହେଲେ ତୁମେ ଖୁସିର ଖବର ତୁମ ପାଇଁ ଏଇଟା, କାରଣ ତୁମ ପାଇଁ ଇଜି କୋଶ୍ଚିନ୍ ଆସିବ। ରେଗୁଲାର ପିଲାଙ୍କ ତୁଳନାରେ ତୁମକୁ ଟିକେ ସହଜ କୋଶ୍ଚିନ୍ ଆସିବ। ତ ସାଧାରଣତଃ ରେଗୁଲାର ଏକ୍ସ ରେଗୁଲାର ପିଲାଙ୍କ କୋଶ୍ଚିନ୍ ଏକା ଆସିବ, ତୁମକୁ ଆଉ ଟିକେ ଏକ୍ସଟ୍ରା କୋଶ୍ଚିନ୍ ସେମାନେ ଦେବେ ଯେଉଁ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟରୁ, ବୁଝିହେଲା? ତେଣୁ ଏଇଟା ମୁଣ୍ଡରେ ରଖି ତୁମେ ଚାଲିବ। ଏବେ ପିଲେ ଯେଉଁ କଥାଟା ଷ୍ଟାର୍ଟିଂରୁ କହିଥିଲି ଯେ ତୁମେ କେମିତି ପଢ଼ିବ, କ'ଣ କରିବ, ଆଉ ଭଲ ରେଜଲ୍ଟ କେମିତି କରିବ, ସେଥିପାଇଁ ପିଲେ ଆମେମାନେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କରିଦେଇଛୁ। ଇକୋନୋମିକ୍ସରେ କେବଳ ଏବେ ଆରମ୍ଭ ହେଇଛି। ତ ତୁମେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଅନଲାଇନ୍ କ୍ଲାସ୍ରେ ଆମର ଜଏନ୍ କରିବା ପାଇଁ ପଡ଼ିବ, ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଯଦି ତୁମେମାନେ ଆଡ଼ମିସନ୍ କରୁଛ, ତାହେଲେ ବହୁତ ବଢ଼ିଆ ରେଜଲ୍ଟ କରିପାରିବ ତୁମେ, ଏଇଟା ଗ୍ୟାରେଣ୍ଟି ଆମେ ଦେଉଛୁ। କାରଣ ବହୁତ ବର୍ଷ ହେଲାଣି ପିଲାଙ୍କୁ ପଢ଼େଇଲୁଣି ଆମେମାନେ, ଆଉ ପିଲାଙ୍କର ବହୁତ ଭଲ ରେଜଲ୍ଟ କରିବା ପାଇଁ ଆମେମାନେ ସବୁବେଳେ ଚେଷ୍ଟା କରୁଛୁ, ବୁଝିହେଲା? ତେଣୁ ଏଇ ଯେଉଁ ଅନଲାଇନ୍ କ୍ଲାସେସଟା ତୁମର ରହିଛି, ସେ ଅନଲାଇନ୍ କ୍ଲାସ୍ଟା ତୁମେ ଜଏନ୍ କର, ଆଡ଼ମିସନ୍ କର। ଆଡ଼ମିସନ୍ ପାଇଁ ଯେଉଁ କଣ୍ଟାକ୍ଟ ନମ୍ବର ଆମର ଅଛି 7978040495, ତୁମେ ଏଥିରେ ଯୋଗାଯୋଗ କର। ଆଉ ଏଇ ଯେଉଁ ଅନଲାଇନ୍ କ୍ଲାସ୍ ଆମେ କରୁଛୁ ପିଲା, ଦେଖ, ଏ ଅନଲାଇନ୍ କ୍ଲାସ୍ରେ ଆମେ କ'ଣ କ'ଣ ସବୁ ପ୍ରୋଭାଇଡ଼ କରୁଛୁ, ସବୁ ଜିନିଷ ଏଠି ଲେଖା ହେଇଗଲା ତୁମର ଯେ ଆମେ ଅନଲାଇନ୍ କ୍ଲାସେସ୍ କରୁଛୁ। ସପ୍ତାହକୁ ଦୁଇ ତିନିଟା, ଚାରି ପାଞ୍ଚଟା କ୍ଲାସ୍ ତୁମର ହେବ ନିହାତି ଭାବରେ। ଏବେ ତ ପ୍ରାୟ ସବୁଦିନ କ୍ଲାସ୍ ହେଉଛି। ଡାଉଟ୍ କ୍ଲିୟର କ୍ଲାସ୍ ରହୁଛି। ଯଦି ଗୋଟେ ପିଲା କିଛି ଡାଉଟ୍ ତାର ରହିଲା, ତାହେଲେ ଆମେ ତାକୁ ଡାଉଟ୍ଟାକୁ କ୍ଲିୟର କରୁଛୁ। ତାପରେ ଷ୍ଟଡି ମ୍ୟାଟେରିଆଲ୍ ସବୁ ଆମେ ଦେବୁ, ଯେଉଁଗୁଡ଼ା ସବୁ ତୁମର ରହିଛି ଆମର ପରୀକ୍ଷା ପାଇଁ। ଧର ତୁମର ପାଖରେ ବହି ନାହିଁ, ତୁମର ଟେଷ୍ଟ ପେପର୍ ନାହିଁ, କିଛି ନାହିଁ, ସେସବୁ ଜିନିଷ ପ୍ରୋଭାଇଡ଼ ଆମେ କରିଦେବୁ PDF ଥ୍ରୁରେ। ଆଉ ତାପରେ ହେଲା ଇମ୍ପୋର୍ଟାଣ୍ଟ ନୋଟ୍ସ। ନୋଟ୍ସ ଗୁଡ଼ିକ ସବୁ କାହାର PDF ଦିଆହେବନି, ଆଗରୁ କ୍ଲିୟର କରୁଛି। ସବୁ ଯାକ ତୁମର ବୋର୍ଡ଼ରେ ଲେଖା ହେଉଛି ଆଉ ତୁମେମାନେ ବୋର୍ଡ଼ରୁ ସେଠୁ ଆରାମସେ ଲେଖିପାରିବ, ବୁଝିହେଲା? ତାପରେ ରହିଲା ତୁମର କ'ଣ, ମନ୍ଥଲି ତୁମର ଏକ୍ଜାମ୍ ହେବ। ଯଦି ସବୁ ଏକ୍ଜାମ୍ ତୁମର ହେଇନି, କିଛି କିଛି ଏକ୍ଜାମ୍ ଆମେ କରୁଛୁ ଯେଉଁଟା ଅନଲାଇନ୍ ବେସିସ୍ରେ ହେଉଛି। ତୁମେ ଏକ୍ଜାମ୍ ଦେଇସାରିଲା ପରେ ଯେତେବେଳେ ତୁମେ ସବମିଟ୍ କରୁଛ, ସାଙ୍ଗେ ସାଙ୍ଗେ ତୁମ ରେଜଲ୍ଟଟା ପିଲା ଆସିଯାଉଛି। ଆଉ ସାଙ୍ଗେ ସାଙ୍ଗେ ତୁମର କ'ଣ ହେଉଛି, କେଉଁଟା ଭୁଲ ଆନ୍ସର୍, କେଉଁଟା ଠିକ୍ ଅଛି, ସେଇଟା ତୁମେ ହେଇପାରୁଛି। ତାପରେ ତୁମର ମୋଟିଭେସନାଲ୍ କ୍ଲାସ୍ ରହୁଛି, ଯେଉଁଥିରେ ତୁମମାନଙ୍କୁ ମୋଟିଭେଟ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି, ଯେଉଁଥିରେ ତୁମେ ଏକ୍ଜାମ୍ ବହୁତ ଭଲ କରିପାରିବ। ଏଇଟା ସବୁ ଆମର ଅନଲାଇନ୍ କ୍ଲାସ୍ରେ ପିଲା ଆମେ ତୁମକୁ ପ୍ରୋଭାଇଡ଼ କରୁଛୁ। ତେଣୁ ବହୁତ ଭଲ ତୁମେ ରେଜଲ୍ଟ କରିପାରିବ, ସେଥିରେ କିଛି ଚିନ୍ତା କରିବାର ତୁମର ନାହିଁ। ତାପରେ ଏଇ ଅନଲାଇନ୍ କ୍ଲାସ୍ରେ ଯଦି ଫିସ୍ଟା ତୁମେ ଦେଖିବ ପିଲେ, ଏଇ ଅନଲାଇନ୍ କ୍ଲାସ୍ଟାକୁ ଆମେ ଦୁଇଟା ଥ୍ରୁରେ କରିବୁ ପିଲେ। ଦୁଇଟା ତୁମର ବ୍ୟାଚ୍ ଆର ରହୁଛି। ଗୋଟେ ବ୍ୟାଚ୍ ତୁମର ରହିବ କ'ଣ ନା, ଯେଉଁଟା ଆମର ଷ୍ଟାର୍ଟ ହେଇଛି 1 ମେରୁ, ମେ 1 ତାରିଖରୁ ଆରମ୍ଭ ହେଇଛି, ଯେଉଁଟା ଆମର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଇକୋନୋମିକ୍ସରେ 31 ତାରିଖ ପର୍ଯ୍ୟନ୍ତ ଆମେ କ'ଣ କରିବୁ, ଫାଷ୍ଟ ଆମେ ବ୍ୟାଚ୍ଟାକୁ ପିଲେ କରୁଛୁ, ଯେଉଁଥିରେ ଆମେ କେବଳ ଫୁଲ୍ କୋର୍ସ, ଇକୋନୋମିକ୍ସର ପୁରା କୋର୍ସ ତୁମକୁ ପଢ଼େଇ ଦେବୁ, ବୁଝିହେଲା? ଆଉ ଗୋଟେ ବ୍ୟାଚ୍ ଆମେ ଆରମ୍ଭ କରୁ, ଯେଉଁଟା 1 ନଭେମ୍ବରରୁ ଆରମ୍ଭ ହୋଇକି ଏକ୍ଜାମ୍ ପର୍ଯ୍ୟନ୍ତ ଚାଲିବ। ଏକ୍ଜାମ୍ ତୁମର ଫେବୃଆରୀ 15 ଅଛି, ତ ଏକ୍ଜାମ୍ ପର୍ଯ୍ୟନ୍ତ ଆମର କ'ଣ ହେଉଛି, ସେକେଣ୍ଡ ବ୍ୟାଚ୍ଟା ଚାଲିବ, ଯେଉଁଟା ହେଲା special preparation batch for board exam, ବୁଝିଲା? ବହୁତ ଭଲ ଭାବରେ ପ୍ରିପାରେସନ୍ ତୁମକୁ କରାଯିବ ବୋର୍ଡ଼ ଏକ୍ଜାମ୍ ପାଇଁ। ତେଣୁ ଏଇଟା ହେଲା ତୁମର ସେକେଣ୍ଡ ଆମର ବ୍ୟାଚ୍ଟା ଯେଉଁଟା ରହିବ। ଆଉ ଏଇ ଦୁଇଟା ଯାକ ବ୍ୟାଚ୍ ପିଲେ ତୁମର, ପ୍ରଥମ ବ୍ୟାଚ୍ ଯଦି ତୁମେ ପରଚେଜ୍ କରୁଛ ବା କିଣୁଛ, ତାହେଲେ ତୁମକୁ 365 ଟଙ୍କା ପଡ଼ିବ। ଆଉ ଯଦି ତୁମେ ସ୍ପେଶାଲ ପ୍ରିପାରେସନ୍ ବ୍ୟାଚ୍ ବି କିଣୁଛ, ତାହେଲେ ତୁମକୁ 365 ଟଙ୍କା ହିଁ ପଡ଼ିବ। ତ ଦୁଇଟା ଯାକ ପିଲା ଆମର ବର୍ଷକୁ ଟଙ୍କା ମାନେ 365 ଟଙ୍କା, ମାନେ ଦିନକୁ ଗୋଟେ ଟଙ୍କାଟେ ହିସାବରେ ଆମେ ସେଟାକୁ ପିଲେ କ'ଣ କରୁଛୁ, ମାନେ ତୁମମାନଙ୍କଠୁ ରଖୁଛୁ ଟଙ୍କାଟେ ମାତ୍ର ଦିନକୁ। ଆଉ ସେଇ ହିସାବରେ ବର୍ଷକୁ 365 ଟଙ୍କା ଆମେ ରଖୁଛୁ। କିନ୍ତୁ ତୁମେ ଯଦି ଏବେ ଆମର ଯେଉଁ ଫୁଲ୍ କୋର୍ସର ବ୍ୟାଚ୍ଟା ଯେଉଁଟା ରହିଲା, ଯଦି ତୁମେ ସେଇଟାକୁ କିଣୁଛ, ତାହେଲେ ତୁମକୁ ପୁରା ଯେଉଁ ସ୍ପେଶାଲ ପ୍ରିପାରେସନ୍ ବ୍ୟାଚ୍ଟା ତୁମକୁ ସେଇଟା ଫ୍ରି ଅଫ୍ କଷ୍ଟରେ ଦିଆହେଇଯିବ। ଆଉ ଏଇଟା ନଭେମ୍ବର 1 ପୂର୍ବରୁ, ମାନେ ଅକ୍ଟୋବର ପୂର୍ବରୁ ଯଦି ତୁମେ ମାନେ ଆମର ପ୍ରିପାରେସନ୍, ସରି, ଆମର ଫୁଲ୍ କୋର୍ସ ବ୍ୟାଚ୍ଟାକୁ ଯଦି ତୁମେ କିଣୁଛ, ଯେଉଁଥିରେ ପୁରା ଫୁଲ୍ କୋର୍ସ ପଢ଼ାଯିବ, ତୁମର ସିଲାବସ୍ ଯେଉଁଥିରେ କମ୍ପ୍ଲିଟ୍ କରାହେବ, ଯଦି ତୁମେ ସେଇଟାକୁ କିଣୁଛ, ତାହେଲେ ତୁମର ଏକ୍ଜାମ୍ ପ୍ରିପାରେସନ୍ ବ୍ୟାଚ୍ ଯେଉଁଟା ତୁମର ଷ୍ଟାର୍ଟ ହେବ ନଭେମ୍ବର ମାସରୁ, ସେଇଟା ତୁମକୁ ପୁରା ଫ୍ରି ଅଫ୍ କଷ୍ଟରେ ଦିଆହେବ। କିନ୍ତୁ ତାପରେ ତୁମେ ଯଦି ନଭେମ୍ବର ମାସଠାରୁ ଯଦି ତୁମେ କହିବ ନାଇଁ, ଆମେ ଖାଲି ପ୍ରିପାରେସନ୍ ବ୍ୟାଚ୍ କିଣିବୁ, ତ ଖାଲି ପ୍ରିପାରେସନ୍ ବ୍ୟାଚ୍ କିଣିପାରିବ, ତୁମକୁ ଆଉ ଫୁଲ୍ କୋର୍ସ ଭିଡ଼ିଓ ମିଳିବ ନାହିଁ, ବୁଝି ହେଉଛି? ଫୁଲ୍ କୋର୍ସର କ୍ଲାସେସ୍ ଗୁଡ଼ିକ କିଛି ମିଳିବ ନାହିଁ। ଆଉ ଯଦି ତୁମେ କହିବ ନାଇଁ, ଦୁଇଟା ଯାକ କିଣିବାକୁ ପଡ଼ିବ, ଦୁଇଟା ଯାକ ଆମର ଦରକାର, ତାହେଲେ ତୁମକୁ ଡବଲ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଏଇଟା ତୁମର ବହୁତ ବଡ଼ ଅସୁବିଧା ହେବ। ତେଣୁ ଯିଏ ବି ତୁମେ ଯଦି ଚାହୁଁଛ ଆମର ଦୁଇଟା ଯାକ ସୁବିଧା ପାଇବା ପାଇଁ ଗୋଟିଏ ଫିସ୍ରେ, ତାହେଲେ ତୁମେ ବର୍ତ୍ତମାନ ତୁମେ ପରଚେଜ୍ କର ଆମର ଯେଉଁ ରହିଲା କ'ଣ ଆମର ଫୁଲ୍ କୋର୍ସର ଯେଉଁ କ୍ଲାସ୍ ରହିଲା, ଇକୋନୋମିକ୍ସ ଅନଲାଇନ୍ କ୍ଲାସ୍ର ରହିଲା, ତୁମେ ସେଟାକୁ କର। ଆଡ଼ମିସନ୍ ପ୍ରୋସେସଟା କେମିତି ରହିବ ନା, ତୁମକୁ ହ୍ୱାଟ୍ସଅପ୍ କରିବ ତୁମେ କେଉଁ ନମ୍ବରରେ, ଆମର ଯେଉଁ 7978040495, ସେଥିରେ ତୁମେ ହ୍ୱାଟ୍ସଅପ୍ ପିଲେ କରିବ। ହ୍ୱାଟ୍ସଅପ୍ କଲା ପରେ ତୁମକୁ ଆଡ଼ମିସନ୍ ପ୍ରୋସେସ୍ ତୁମକୁ ବତାଇଯିବ। ଯେମିତି ମୁଁ କହିଲି, ତୁମକୁ ଆଡ଼ମିସନ୍ ପାଇଁ ପ୍ରଥମେ 365 ଟଙ୍କା ତୁମକୁ ଫୋନ୍ପେ ହଉ, ଗୁଗୁଲ୍ ପେ ହଉ, କିଛି ବି ଆମର ଯେଉଁ ଅନଲାଇନ୍ ପେମେଣ୍ଟ ଆପ୍ ରହିଛି, ସେଥିରେ ତୁମେ ପେମେଣ୍ଟ କରିପାରିବ। କରିସାରିଲା ପରେ ତୁମକୁ ଗୋଟେ ଗୁଗୁଲ୍ ଫର୍ମ ଦିଆହେବ, ସେଥିରେ ତୁମର ଟିକେ ଡିଟେଲ୍ସ ରହିଛି, ସେଇଟା ସବୁ ଭରିଦେଇକି ତୁମେ ଆଡ଼ମିସନ୍ କରିପାରିବ। ଆଡ଼ମିସନ୍ କରିବାର ସାଙ୍ଗେ ସାଙ୍ଗେ ପାଖାପାଖି 4-5 ଘଣ୍ଟା ଭିତରେ ତୁମକୁ ଯେଉଁଗୁଡ଼ାକ ସବୁ ପୂର୍ବରୁ ଯେଉଁ କ୍ଲାସ୍ ଗୁଡ଼ିକ ହେଇଛି, ସେ କ୍ଲାସ୍ ଗୁଡ଼ିକର ଲିଙ୍କ୍ ତୁମକୁ ମିଳିଯିବ। ତା ସହିତ ଆଗକୁ ଯେତେବେଳେ ଯାହା କ୍ଲାସ୍ ହେବ, ସବୁ ଯାକର କ୍ଲାସ୍ର ଲିଙ୍କ୍ ତୁମକୁ ମେଲ୍ ଆଇଡ଼ିକି ତୁମର ମେଲ୍ କରିଦିଆଯିବ। ତୁମେ କ୍ଲାସ୍ ବସିକି ଦେଖିପାରିବ ଆଉ କ୍ଲାସ୍ କରିପାରିବ। ବହୁତ ବଢ଼ିଆ ଭାବରେ ତୁମେ କ୍ଲାସ୍ କରିପାରିବ। ସନ୍ଧ୍ୟା ଭିତରେ ତୁମେ ଯାହା ବି ଡାଉଟ୍ ରହିଲା, ତୁମର ଡାଉଟ୍ କ୍ଲିୟର୍ ବି କରିଦିଆଯିବ, ବୁଝିହେଲା? ଏଇଟା ହେଉଛି ତୁମର ଜେନୁଇନ୍ କଥା, ଯେଉଁଟା ମୁଁ ସବୁ ଭିଡ଼ିଓରେ ମୋର ଲାଷ୍ଟରୁ କୁହା ହୁଏ। ତେଣୁ ତୁମେମାନେ ଆଉ ଡେରି କରିବାଟା ଉଚିତ ନୁହଁ। ପରୀକ୍ଷା ପୁରା ପାଖେଇ ଆସିଲାଣି। ଜଲ୍ଦି ଜଲ୍ଦି କ୍ଲାସ୍ରେ ଜଏନ୍ କର, ଆଡ଼ମିସନ୍ କର ଆଉ ବହୁତ ଭଲ ଭାବରେ ପିଲେ ପ୍ରିପାରେସନ୍ କର। ଆଉ ଏଥରକ ଯେମିତି ତୁମର ଏକ୍ଜାମ୍ ପ୍ୟାଟର୍ନ ରହିଛି, ତୁମମାନଙ୍କର 90% ରଖା କ'ଣ, 95% ରଖିବା କ'ଣ, ଯଦି ତୁମେ ଟିକେ ଟିକେ ପଢ଼ିବ, ତୁମର ରେଜଲ୍ଟ ଭଲ କରିବା ପାଇଁ ତୁମକୁ ଆଉ ଟେନସନ୍ ନାହିଁ। ବହୁତ ବଢ଼ିଆ ରେଜଲ୍ଟ ତୁମର ହେବ, ଏଥିରେ କିଛି ଅସୁବିଧା ତୁମର ହେବ ନାହିଁ, ବୁଝିହେଉଛି? ଆଉ ସେଇଭଳି ବି ଆମେ ପ୍ରିପାରେସନ୍ କରିବୁ। ତେଣୁ ଯେହେତୁ ଏକ୍ସ ରେଗୁଲାର ଯଦି ତୁମେ ପିଲା ଦେଖୁଛ, କେଉଁ ପିଲା ଭିଡ଼ିଓ, ତାହେଲେ ତୁମକୁ ତ ଫୁଲ୍ କୋର୍ସ ପଢ଼ିବାର ଅଛି। ତ ଫୁଲ୍ କୋର୍ସ ତୁମର ନିହାତି ଦରକାର। ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ତୁମର ବହୁତ ଭଲରେ ପଢ଼ିବା ଦରକାର। ତେଣୁ ଡେରି ଆଦୌ କରନି, କ୍ଲାସ୍ ଜଏନ୍ କର, ବହୁତ ବଢ଼ିଆ ଭାବରେ ଇକୋନୋମିକ୍ସ ପ୍ରିପାରେସନ୍ ତୁମର କଣ୍ଟିନ୍ୟୁ କର। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଯଦି ତୁମର କିଛି ବି ଡାଉଟ୍ ରହିଲା, ତାହେଲେ ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ କିଛି ଜାଣିବା ପାଇଁ ଚାହିଁଲେ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ତୁମର PDF ଦରକାର CHSE notification, ତାହେଲେ ହ୍ୱାଟ୍ସଆପ୍ରେ ଜଣାଇବ, ଆଉ ମୁଁ ତୁମକୁ PDFଟା ଦେଇଦେବି। ଆଉ କିଛି ବି ସୁବିଧା ଦରକାର ହେଲେ ନିହାତି ଭାବରେ ଜଣାଇବ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଶ୍ରଦ୍ଧା, ଭକ୍ତି, ସମ୍ମାନ କରିବ, ମନ ଦେଇ ପାଠ ପଢ଼ିବ। ଧନ୍ୟବାଦ, ଜୟଗୁରୁ।